ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ବୁଧବାର। ବୁଧବାରର ଆମର ଦ୍ୱିତୀୟ ଭଗବାନଙ୍କର ଶେଷ ପାଳି ଓଷା। ମୁଁ ଏବେ ଆସିଲି, ପୂଜା ଏବେ ଆରମ୍ଭ ହେବ। ଆଉ ଅପା ମୋତେ ଆସି ଚନ୍ଦନ ଲଗେଇଦେଲେ। ଚାଲନ୍ତୁ ଦେଖିବା ଆମର ପୂଜା କେମିତି ହେଉଛି।
ଯିବା ଘରକୁ, ବେଳ ହେଲାଣି। ପାଣି ଜଗି ଜେଜେ ପାଖରେ ଟିକେ ଦେଇ ଆସିବା ଯା।
ଓଷେଇତି ମାନେ ଯିଏ ସେଇମାନଙ୍କ ଡାଲାରେ ରଖ। ମନେ ରଖିଛୁ? ଆଁ, ଆଉ ସେଇ 10-12 ଜଣଙ୍କ ଇଏ ଦେହରେ ରଖ।
ନଡ଼ିଆ ସବୁ ଡାଲାରେ ଥୁଆ ହବନି?
ଯିଏ ଓଷା ମାନେ ଓଷେଇତି ମାନେ, ଯିଏ ଓଷା ମାନେ ଓଷେଇତି ମାନେ। ତୁ ନଡ଼ିଆ ବଢେଇବୁ, ଜଣେ ବାଡେଇବ ଆଉ ଛୁରୀରେ କାଢିକିରି ସେ ଚଣ୍ଡ ଦିହରେ ପକେଇବୁ। ଆଉ ନଡ଼ିଆ କେମିତି ଆଗ ବାଡେଇବ?
ଆଗ କାଢି ସାରିଲେ ବାଡ଼ିଆ ବୁଢୀ।
ହଁ, ଭୋଗ ଡାଲା ଆଡ଼ିକି ଆଡ଼େଇ ଦେଇକିରି ନଡ଼ିଆ ଗୋଟେ ଗୋଟେ କିରି ବାଡେଇବୁ।
ସେଇଠିକି ଯାଉନୁ ହେରି, ଯା ସେଇଠିକି ଯା, ଯାଉନୁ ସେଠିକୁ। ଅନେଇଲୁ, ଏ ଭିଡ଼ିଓଟା ଟିକେ ଝୁନି ପାଖକୁ ପଠେଇଦେବୁ। ଇଏ କାହିଁ କହିଲୁ, ଇଏ ଜୋଇଁ କହୁଥିଲା ଦେଖିବୁ କେମିତି ଭିଡ଼ିଓ ହେଲା, ହେଲା ତୁ ପଠେଇବୁ।
ବାରିଆଡ଼କୁ ଉଠାଇ। ମୁଣ୍ଡିଆ ମାରରେ।
ଯାହାକୁ ଇଏ କରିବ
ସେ ଥାଳିରୁ ଯୋଉ ମା ନବୁନି ବାଡେଇବାକୁ, ସେ ଥାଳିରେ ଥୋଇଦବୁ। ତାକୁ ଚଣ୍ଡରେ ଦେଇଦେବୁ, ସେ ଥାଳିରେ ଥୋଇଦବୁ। ହଁ।
ଖୁଡ଼ି ଚଣ୍ଡ କାଢ। ଧୂପ।
ହଁ, ତୁ ବାଣ୍ଟେ।
ସବୁଥିରୁ କାଢୁନୁ।
ନାଇଁ ନାଇଁ, ସେମିତି କିଏ କହିବେନି। ଚଣ୍ଡ ଶେଷ ପାଳି, ପିଲା ବାଳ ଗୋପାଳ ସବୁ।
ମୋ ମୁହଁକୁ ବି ଟିକେ ଆଣିବ।
କୁଆଡ଼େ ପଳେଇ ଯାଉଛୁ?
ନେଇକି ପଳେଇ ଯାଇଛି। ନେ ଗୋଟେ କଣ ନବୁ? ନେ, ତୁ କଣ ନବୁ? କାକୁଡ଼ି ନବୁ?
ପୂଜା ଏବେ ଶେଷ ହେଇସାରିଛି। ଭୋଗ ଖାଇ ଏବେ ଆମେ ଘରକୁ ଚାଲିଲୁ। ଆପଣମାନେ ବି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।